ନମସ୍କାର। ଓସିଏରେ ନୂଆ ସଭାପତି ଭାବେ ନିର୍ବାଚିତ ହେଲେ ପଙ୍କଜ ଲୋଚନ ମହାନ୍ତି। ଖାଲି ପଡ଼ିଥିବା ସଭାପତି ପଦ ପାଇଁ ସେ ଏକାକୀ ଦାଖଲ କରିଥିଲେ ନାମାଙ୍କନ, ଯାହା ତାହା ରହିଥିଲା ବୈଧ। ଆଉ କେହି ନାମାଙ୍କନ ଦାଖଲ କରିନଥିବାରୁ ପଙ୍କଜ ଲୋଚନ ଓସିଏର ସଭାପତି ହେବା ହୋଇଥିଲା ନିଶ୍ଚିତ। ତେବେ କେବଳ ବାକି ରହିଛି ଆନୁଷ୍ଠାନିକ ଘୋଷଣା। ଆଗରୁ ଓସିଏର ଉପସଭାପତି ଥିଲେ ପଙ୍କଜ ଲୋଚନ। ଏହି ପଦରୁ ଇସ୍ତଫା ଦେଇ ସେ ଗ୍ରହଣ କରିବେ ନୂଆ ପଦ। ଆସନ୍ତା ଫେବୃଆରୀ 23ରେ ତାଙ୍କୁ ଦିଆଯିବ ଏ ସମ୍ପର୍କିତ ପ୍ରମାଣପତ୍ର। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ 18କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ସୂଚନା ଅନୁଯାୟୀ, ଦିଲ୍ଲୀରୁ ପ୍ରୟାଗରାଜ ମହାକୁମ୍ଭକୁ ଯିବା ପାଇଁ ଥିବା ଦୁଇଟି ସ୍ୱତନ୍ତ୍ର ରେଳ ପହଞ୍ଚିବାରେ ବିଳମ୍ବ ହୋଇଥିବାରୁ ପ୍ରଥମେ ଷ୍ଟେସନରେ ବଢ଼ିଥିଲା ଭିଡ଼। ଶନିବାର ରାତି ପ୍ରାୟ 10ଟା ବେଳେ ରେଳ ଧରିବା ପାଇଁ 14 ଓ 15 ନମ୍ବର ପ୍ଲାଟଫର୍ମରେ ଭିଡ଼ ଜମିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗହଳି ଏବଂ ଠେଲାପେଲା ମଧ୍ୟରେ ତଳେ ପଡ଼ିଯାଇଥିଲେ ଅନେକ ଯାତ୍ରୀ। ସେମାନଙ୍କ ମଧ୍ୟରୁ ଆହତଙ୍କୁ ତୁରନ୍ତ ହାସପାତାଳ ନିଆଯାଇଥିବା ବେଳେ 15 ଜଣଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ପରେ ଆଉ 3 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଏବେ ହାସପାତାଳରେ ଚିକିତ୍ସିତ ହେଉଛନ୍ତି 12 ଜଣ ଆହତ। ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଥିବା ବେଳେ ଗୁରୁତରଙ୍କ ପାଇଁ 2.5 ଲକ୍ଷ ଓ ଆହତଙ୍କୁ 1 ଲକ୍ଷ ଟଙ୍କା କରାଯାଇଛି ଘୋଷଣା।
हम अपने मेडिकल फर्स्ट रिस्पॉन्डर के जो इक्विपमेंट्स होते हैं, वो लेकर के यहाँ आए हुए हैं और जैसे ही हमें अभी यहाँ पर आप देख रहे हैं कि अभी हालत ठीक है। जो जितने भी पेशेंट्स वगैरह थे, उनको इवैक्यूएट कर दिया गया है। तो अभी प्रेजेंटली स्थिति नॉर्मल है। हमें जो प्रिलिमिनरी इन्फॉर्मेशन मिली, उसमें यही हमें खबर मिली थी कि यहाँ पर प्लेटफॉर्म नंबर 14 के ऊपर भगदड़ मच गई है मगध एक्सप्रेस के अंदर। तो उसकी वजह से हमें पुलिस कंट्रोल रूम से सूचना मिली थी और उसी के बेसिस के ऊपर हम लोग यहाँ आए थे। यहाँ अभी स्थिति नॉर्मल है। हम लोग आए तब तक, जब आए थे तब तक लगभग घायलों को इवैक्यूएट किया जा चुका था।
दो ट्रेन्स का डिले होना और कुछ एक्स्ट्रा क्राउड और पैसेंजर का फुटफॉल, उसके कारण ऐसी सिचुएशन हुई कि थोड़ी सी गैदरिंग ज़्यादा हो गई इन कम कम स्पेस में।
ଯୁଦ୍ଧବିରତି ଚୁକ୍ତିନାମା ଅନୁଯାୟୀ ଶନିବାର ଆଉ 3 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଜଣେ ଆମେରିକୀୟଙ୍କ ସମେତ 3 ପଣବନ୍ଦୀ ମୁକ୍ତ ହୋଇଥିବା ବେଳେ ଇସ୍ରାଏଲ ମଧ୍ୟ 369 ଜଣ ପାଲେଷ୍ଟାଇନ ବନ୍ଦୀ ଏବଂ ଅଟକଙ୍କୁ ମୁକ୍ତ କରିବା ଆରମ୍ଭ କରିଛି। 2023 ଅକ୍ଟୋବର 7ରୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଆମେରିକା, ଇଜିପ୍ଟ ଏବଂ କାତର ମଧ୍ୟସ୍ଥାନଙ୍କ ଦୀର୍ଘଦିନର ଉଦ୍ୟମ ପରେ ଗତ ଜାନୁଆରୀ 19ରୁ କାର୍ଯ୍ୟକାରୀ ହୋଇଥିଲା ଅସ୍ତ୍ରବିରତି ଚୁକ୍ତିନାମା। ଇତିମଧ୍ୟରେ ଗାଜା 6 ଥର ପଣବନ୍ଦୀଙ୍କୁ ମୁକ୍ତ କରିଥିବା ବେଳେ ଏହି ରାଜିନାମା ଆଗକୁ ବଢ଼ିବା ନେଇ ଦେଖାଦେଇଥିଲା ଅନିଶ୍ଚିତତା। ଅସ୍ତ୍ରବିରତି ଭଣ୍ଡୁର ହେବା ଆଶଙ୍କା ଦେଖାଦେଇଥିବାରୁ ମଧ୍ୟମସ୍ଥାନୀ ଏହାକୁ ଏଡ଼ାଇବାରେ ମଧ୍ୟ କରିଥିଲେ ସହାୟତା। ଉତ୍ତେଜନା ସତ୍ତ୍ୱେ ବନ୍ଦୀ ବଦଳ ଜାରି ରହିବ ବୋଲି ଗତ ଶୁକ୍ରବାର ସୂଚନା ଦେଇଥିଲେ ଉଭୟ ପକ୍ଷ। ଗିରଫ ହେଲା ସହଦେବ ନାୟକ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ରମା ନାୟକ। ନିଜେ ଥାନାରେ ଆତ୍ମସମର୍ପଣ କରିବା ପରେ ରମା ନାୟକକୁ ଗିରଫ କଲା ପୋଲିସ। ଜାନୁଆରୀ 8 ତାରିଖରେ ହୋଇଥିଲା ସଫେଇ କର୍ମଚାରୀ ସହଦେବ ନାୟକଙ୍କ ମୃତ୍ୟୁ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରିସାରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରି ଧାରଣାରେ ବସିଥିଲେ ସହଦେବଙ୍କ ପତ୍ନୀ। ମୁଖ୍ୟ ଅଭିଯୁକ୍ତ ଗିରଫ ନହେଲେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଦେଇଥିଲେ ଚେତାବନୀ।
ମୁଁ ରମା ବେଉଆ। ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାରେ ସରେଣ୍ଡର ହୋଇଛି।